ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଗୋଟିଏ ମାସ 2 ମାସ ଭିତରେ ଯେଉଁ ଗୀତ ଟ୍ରେଣ୍ଡକୁ ଆସିଥିଲା, ସେ ଗୀତ ଏବେ ରାଜନୀତିରେ ବ୍ୟବହାର କରାଯାଉଛି। ଶେଷ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଛି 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 ରେ ନନି ଗୀତ ଆପଣମାନେ ଶୁଣୁଥିବେ। ସେଇ ଗୀତ କେତେ ଟ୍ରେଣ୍ଡ ପାଲଟିଲା, କେତେ ରିଲ୍ସ କରାଗଲା, କେତେ ଲୋକ ଏହାକୁ ନେଇ ବିଭିନ୍ନ ପ୍ରକାର ପ୍ରସଙ୍ଗ କଲେ। ଏହାକୁ ମୁଁ ମଧ୍ୟ ଖବର ପ୍ରସାରଣ କରିଥିଲି, ଏ ଗୀତ କିପରି ଟ୍ରେଣ୍ଡକୁ ଆସିଲା। କିନ୍ତୁ ଏବେ ରାଜନେତାମାନେ ମଧ୍ୟ ଛି ଛି ଛିରେ ନନି ଗୀତଟିକୁ କିପରି ପ୍ରୟୋଗ କରୁଛନ୍ତି, ତାର ଦୁଇଟି ପ୍ରସଙ୍ଗ ଦେଖିବା ପାଇଁ ମିଳିଛି। ଏବଂ ବିଜୁ ଜନତା ଦଳର ନେତା ନେତ୍ରୀ ଏଇ ଛି ଛି ଛିରେ ଗୀତଟିକୁ ଅଧିକ ସିରିୟସଲି ବୋଧହୁଏ ନେଇଯାଇଛନ୍ତି। ଦୁଇଟି କଥା ସାମ୍ନାକୁ ଆସିଥିଲା। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦୁଇ ଜଣ ବରିଷ୍ଠ ବିଜେଡି ନେତା ଏଇ ଛି ଛି ଛିରେ ଗୀତକୁ ବ୍ୟବହାର କରିବା ପାଇଁ ଆରମ୍ଭ କରିଛନ୍ତି। ରାଜ୍ୟସଭା ଭିତରେ ସୁଲତା ଦେଓ ସୁନାକୁ ଚିହ୍ନିଲୁ, ବାନାକୁ ଚିହ୍ନିଲୁ, ଗରିବକୁ ଚିହ୍ନିଲୁ ନାହିଁ, ଏଇ କଥା କହି ଛି ଛି ଛିରେ ନନି ଗୀତଟିକୁ ସଂସଦ ଭିତରେ କହିବା ପାଇଁ ଚେଷ୍ଟା କରିଥିଲେ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, ରୋଚକ ଥିଲା ଏବଂ ତାହାକୁ ବହୁତ ଲୋକ ଦେଖିଥିଲେ। ଏବଂ ଆଜି ରାଜା ସ୍ୱାଇଁ, ଯିଏକି ବିଜେଡିର ବରିଷ୍ଠ ନେତା, ସେ ମଧ୍ୟ ଏଇ ଗୀତଟିକୁ ବୋଧହୁଏ ବହୁତ ଭଲ ପାଇଯାଇଛନ୍ତି। ସରକାରଙ୍କୁ ବିରୋଧ କରିବା ସମୟରେ ସେ ଛି ଛି ଛିରେ ସରକାର କହି ସରକାରଙ୍କୁ ସମାଲୋଚନା କରିଛନ୍ତି। ଗୀତଟିର ଟ୍ରେଣ୍ଡ କିପରି ଲୋକମାନଙ୍କ ପାଖକୁ ପହଞ୍ଚେ, ୟୁଥ୍ ଠାରୁ ଆରମ୍ଭ କରି ବରିଷ୍ଠ ନେତାମାନେ ମଧ୍ୟ କିପରି ଏହି ଗୀତଟିକୁ ବ୍ୟବହାର କରନ୍ତି, କୋଉ ପ୍ରକାରରେ ବ୍ୟବହାର କରନ୍ତି, ଯାହାକି ଅତ୍ୟନ୍ତ ରୋଚକ ଅଟେ ଦର୍ଶକ ବନ୍ଧୁ, ଯାହା ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଥିଲୁ। ଅସଲ କଥାକୁ ଏଇଠି ରଖୁଛି।